ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପାଖରେ ଲାଗୁଥିବା ଭୋଗ ମଧ୍ୟରୁ ଗୋଟିଏ ଭୋଗ ମୁଁ ସେୟାର କରୁଛି। ମାଆଙ୍କ ପାଖରେ ତ ବହୁତ ପ୍ରକାର ଭୋଗ ଲାଗିଥାଏ, ସେ ମଧ୍ୟରୁ ଗୋଟିଏ ଭୋଗ ସକାଳର ଭୋଗରେ ଯେଉଁ ଭୋଗ ଲାଗିଥାଏ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି କିପରି ଭାବରେ ପ୍ରସ୍ତୁତ କରିଛି, ଚାଲନ୍ତୁ ଆପଣମାନେ ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ଏଠି 10 ପ୍ରକାରର ସାମଗ୍ରୀକୁ ନେଇକି ଏକ ବାଳଧୂପ ଭୋଗ ପ୍ରସ୍ତୁତ କରିଛି। ସେଥିଲାଗି ସର୍ବପ୍ରଥମେ ମୁଁ ଏଠି ନଡ଼ିଆ କୋରା ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସବୁକିଛି କମ୍ ବେଶୀ କରିପାରିବେ। ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିରେ କରିଛି, ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ରୁ ଅଧା କପ୍ ନଡ଼ିଆ କୋରା ନେଇଯାଇଛି, ହାଫ୍ କପ୍ ଛେନା ନେଇଛି, ସେଥିରେ ଗୋଟେ କଦଳୀ ପକାଇ ନେଇଛି, ସ୍ୱାଦ ଅନୁସାରେ ଗୁଡ଼ ପକାଇ ନେଇଛି, ସେଥିରେ କିଛି ମହୁ ପକାଇଛି। ତାପରେ ଆମେ ସେଥିରେ କିଛି କାଜୁ ଖଣ୍ଡ, ମୁଁ 4ରୁ 5 ଖଣ୍ଡ କାଜୁକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ସେଥିରେ ଏଡ଼୍ କରିନେଇଛି। ଆପଣମାନଙ୍କ ପାଖରେ ଯଦି ଯେକୌଣସି ସାମାନ ଅଛି, 10ଟି ସାମଗ୍ରୀକୁ ନେଇକି ଆମେ ଏଠି ଭୋଗ ପ୍ରସ୍ତୁତ କରିବା। କାଜୁକୁ ମୁଁ ଏପରି ଭାବରେ ଛୋଟ ଛୋଟ ଖଣ୍ଡ କରିନେଇଛି। କାଜୁକୁ ଖଣ୍ଡ ଖଣ୍ଡ କଲା ପରେ ସେଥିରେ ମୁଁ ଗୋଟେ ଚାମଚ ଗାଈ ଘିଅ ପକାଇ ନେଇଛି। ବର୍ତ୍ତମାନ ଆମେ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗୋଟା ଗରମ ମସଲାରେ ମୁଁ ଏଠି ଛୋଟ ଇଲାଇଚି ନେଇଛି, ଲବଙ୍ଗ 2ଟି ନେଇଛି, ଗୋଲମରିଚ ନେଇଛି ଏବଂ ବଡ଼ ଇଲାଇଚି ଖଣ୍ଡେ ନେଇଛି। ଏସବୁକୁ ଆମେ ଗୁଣ୍ଡ କରିନେବା, ଭଲ ଭାବରେ କୁଟି ନେବା। କୁଟିକି ଦରଖଦଡ଼ା କରିନେବି। ଦରଖଦଡ଼ା କରିସାରିଲା ପରେ ଆମେ ସବୁ ମସଲାକୁ ଆମେ ସେଥିରେ ଏଡ଼୍ କରିବାନି, ମାତ୍ର ଟିକିଏ ଏଡ଼୍ କରିବା। ଯଦି ବେଶୀ ଏଡ଼୍ କରିବା, ତାହେଲେ ଆମର ଭୋଗଟି ପିତା ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ମସଲାକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ଗୁଣ୍ଡ କରିଦେଲା ପରେ ସେଥିରୁ ମୁଁ ଟିକିଏ ଗୋଟେ ପିଞ୍ଚ ବାଗି ମୁଁ ଭୋଗରେ ପ୍ରସ୍ତୁତ ଏଡ଼୍ କରୁଛି। ବର୍ତ୍ତମାନ ଆପଣମାନେ ଯଦି ଆପଣଙ୍କ କ୍ୱାଣ୍ଟିଟି ଅଧିକ ଅଛି, ତାହେଲେ ଆପଣ ଅଧିକ କ୍ୱାଣ୍ଟିଟିରେ ଗରମ ମସଲା ଏଡ଼୍ କରିବେ। ଦେଖନ୍ତୁ, ମୁଁ ହାତରେ ଟିକେ ଚୁଟକି ଭଳିକି ଏଡ଼୍ କରିଛି। ଯଦି ବେଶୀ ଏଡ଼୍ ହେଇଯିବ, ତାହେଲେ ଆମର ଭୋଗଟି ପିତା ଲାଗିବ। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ଚକଟି ନେବା। ଚକଟି ନେଇ ଗୋଟେ ପାତ୍ରକୁ ଆମେ ଏଡ଼୍ କରିନେବା। ଏହିପରି ଭାବରେ ଆମେ ବାଳଧୂପ ଭୋଗ ଆମେ ପ୍ରସ୍ତୁତ କରିପାରିବା। ଏଇ ବାଳଧୂପ ଭୋଗକୁ ଆମେ ଏକ ପାତ୍ରକୁ ଆମେ ଏଡ଼୍ କରିନେବା। ଭଲ ଭାବରେ ଆମେ ଚକଟି ନେବା। ଚକଟି ନେଲା ପରେ ଯାହାଫଳରେ ଗୁଡ଼ଟି ବି ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଆମେ ଏହି ଭୋଗକୁ ଆମେ ଏକ ପାତ୍ରକୁ ରଖିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭୋଗଟି। ଏ ଭୋଗକୁ ଆମେ ବର୍ତ୍ତମାନ ଆମେ ଏକ ପାତ୍ରକୁ ରଖିନେଇ ସେଥିରେ ଆମେ ତୁଳସୀ ପତ୍ର ଦେଇକି ଆମେ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବା। ତୁଳସୀ ପତ୍ର ବିନା ଭୋଗ ଅସମ୍ପୂର୍ଣ୍ଣ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଯଦି ଭୋଗ ଲଗାଉଛନ୍ତି, ତାହେଲେ ଆମେ ତୁଳସୀ ପତ୍ର ଦେବା। ତୁଳସୀ ପତ୍ର ନଦେଲେ ଆମ ଭୋଗ ଅସମ୍ପୂର୍ଣ୍ଣ, ଠାକୁର ଗ୍ରହଣ କରିନଥାନ୍ତି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା।